କିଛି କରିକି ଜଣେଇବେ। ହଉ, ଧନ୍ୟବାଦ। ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମ୍ ଜିନିଷଟାକୁ ଫଲୋ କରନ୍ତି। କେବଳ ବେସିକରେ 1000 2000 ଫରକ ମିଲିଟାରୀ ସର୍ଭିସ ପାଇଁ ମିଳେନି, ବାକି ସବୁ ଜିନିଷ ସମାନ। ତେଣୁ ମିଲିଟାରୀକୁ ଯାହା ଦେବ ସବୁ ଷ୍ଟେଟ୍ରେ ଦେଇପାରିବନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ବି ସମ୍ପୂର୍ଣ୍ଣ ରୂପେ ଅଲଗା କରାଯିବ। ଆମକୁ ଯାହା ଦେବ କାହାର ଆପତ୍ତି ନାହିଁ, ଷ୍ଟେଟ୍ର ଯାହା ହେଉଛି ଆମକୁ ଆପତ୍ତି ନାହିଁ। ତ ଏ ଉପରେ ବି ଆଲୋଚନା ହେଇଛି, ଦେଖାଯାଉ କ'ଣ ହେଉଛି। ଆଚ୍ଛା, କାଲି ଜଣେ ସେ ଗୌଡ଼ ବାବୁ ଆସୁଛନ୍ତି, ଯୋଉ କଣ କରିଥିଲେ, ସେ ଯୋଉ ନାଇଁ ନାଇଁ, ଯୋଉ ବାପାଙ୍କର ପୁଅର ନା ଭାଇର କ'ଣ କାହାର ଥିଲା, କାହାର ଭାଇର, ଆପଣ ଭାଇର। ତ ଏଭଳିଆ ଜିନିଷ ଗୁଡ଼ା ଦେଖନ୍ତୁ, କେତେଟା ଜିନିଷ।
ସ୍ୱାଧୀନତା ଦିବସ ଉପରେ ଫ୍ଲାଗ ହୋଷ୍ଟିଂ।
ଆପଣ ସମସ୍ତେ ଜାଣନ୍ତି, ଆଜି ହେଉଛି ଆମର 80ତମ ସ୍ୱାଧୀନତା ଦିବସ। ଆମେ ଏଇଠି ସମସ୍ତେ ଏକତ୍ରିତ ହୋଇଛୁ ପ୍ରତିବର୍ଷ ପରି। ଆମର ଯେଉଁ ଶହୀଦମାନେ, ଯେଉଁ ଆମର ସ୍ୱତନ୍ତ୍ର ସଂଗ୍ରାମୀମାନେ ନିଜର ବଳିଦାନ ଦେଇ ଏ ଦେଶକୁ ସ୍ୱାଧୀନ କରିଛନ୍ତି, ଆଜି ତାଙ୍କୁ ଗୋଟେ ମନ ପକାଇବା ଅବସର, ତାଙ୍କୁ ଅନୁଭବ କରିବା ଗୋଟେ ଅବସର। ଆମେ ଯେତେ ମୁଣ୍ଡିଆ ମାରିଲେ, କୋଟିଏ କୋଟିଏ ମୁଣ୍ଡିଆ ମାରନ୍ତୁ ଆଉ ଯାହା ବି କରନ୍ତୁ, ସେଇଟା ବହୁତ କମ୍। ଯେଉଁମାନେ ଏ ଦେଶକୁ ସ୍ୱାଧୀନ କରି ଯାଇଛନ୍ତି ତାଙ୍କ ପାଇଁ ବହୁତ କମ୍। କିନ୍ତୁ ତଥାପି ଆମେ ଜିନିଷଟାକୁ ଅନୁଭବ କରୁଛୁ ଓ ପୁଷ୍ପାଞ୍ଜଳି ଅର୍ପଣ କରୁଛୁ ଓ ପ୍ରତିବର୍ଷ ତାଙ୍କୁ ମନେ ପକାଇବା ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଉଛି।
ସୋଲଜରମାନଙ୍କ ପାଇଁ କ'ଣ କହିବେ? ପ୍ରତ୍ୟେକ ସୋଲଜର ସୈନିକମାନଙ୍କ ପାଇଁ କ'ଣ କହିବେ?
ପ୍ରତ୍ୟେକ ସୈନିକ ଦେଖନ୍ତୁ ଆଜ୍ଞା, ସୈନିକ ପାଇଁ ସବୁବେଳେ ହେଉଛି ନେସନ୍ ଫାଷ୍ଟ, ଏ ଦେଶ ହିଁ ସର୍ବୋପରି। ଆପଣ ଯେତେ ବଡ଼ ହୁଅନ୍ତୁ, ଯେତେ ପଇସା କମାନ୍ତୁ, ଯେତେ ଯାହା ବି କରନ୍ତୁ, କିନ୍ତୁ ଏ ମା ମାଟି ଯେଉଁଠି ଆପଣ ଜନ୍ମ ହେଇଛନ୍ତି ତା ପାଇଁ ହେଉଛି ସର୍ବୋପରି ସବୁବେଳେ। ଏ ସୈନିକ ଯେଉଁମାନେ ଅଛନ୍ତି ସେନାରେ ଆଉ ଯେଉଁମାନେ ରିଟାୟାର୍ଡ ବି ହେଇଛନ୍ତି, ସମସ୍ତଙ୍କୁ ଏତିକି କହିବି, ସର୍ବଦା ମନରେ ଦେଶ ହିଁ ପ୍ରଥମ ରଖନ୍ତୁ, ନେସନ୍ ଫାଷ୍ଟ। ଆଉ ପୂର୍ବ ସୈନିକମାନଙ୍କୁ ଗୋଟେ ଅନୁରୋଧ କରିବି, ଭାଇ ସମସ୍ତେ ମନେ ରଖନ୍ତୁ, ଆମେ କେବଳ ସେନାରୁ ଅବସର ନେଇଛନ୍ତି, ମା ଭାରତୀର ସେବାରୁ ଆଜି ପର୍ଯ୍ୟନ୍ତ ଅବସର ନେଇନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମର ପ୍ରାଣବିନ୍ଦୁ ଅଛି, ଆମେ ସର୍ବଦା ଏଇ ମାର ସେବା କରିଚାଲିବୁ।
ଧନ୍ୟବାଦ।